Happy Sunday friends. ଆଉ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି, ତା ସହିତ ଚା ବି ବସେଇ ନେଇଛି। ଚା ବସେଇ ସାରିଲା ପରେ ଫ୍ରେଣ୍ଡସ୍, ଦେଖିଲି କ୍ଷୀର ନାହିଁ। କ୍ଷୀର ତା ମାନେ ଉପରେ ରହିଛି, ତାଜା ଉପରେ। ତ ସେ ମୋତେ ଗୋଟେ ଗୋଟେ ପ୍ୟାକେଟ୍ କାଢ଼ିକି ଦେଉଛନ୍ତି ଆଉ ମୁଁ ରଖୁଛି। ତ ପୁଅର ଆଜି ଫରମାଇଶ ଥିଲା ଚାଉମିନ ବନାଇବା ପାଇଁ, କିନ୍ତୁ ମୁଁ ଆଙ୍କୁ କହିଥିଲି ଚାଉମିନ, ଇଏ କିନ୍ତୁ ନୁଡ଼ୁଲ୍ସ ଆଣିଛନ୍ତି। ଆଉ ଇଏ ଜାଣିପାରିଲେନି ଯେ ଏଇଟା ନୁଡ଼ୁଲ୍ସ କି ଚାଉମିନ, ସେମିତି ନେଇ ଆସିଛନ୍ତି। ତ ମୁଁ ନୁଡ଼ୁଲ୍ସ ବନାଉଛି ଆଉ ନୁଡ଼ୁଲ୍ସଟା ବି ବଏଲ୍ କରିବା ପାଇଁ ରଖିଦେଲି। ଚା ମୋର ହେଇଗଲାଣି। ତ ଚା ପିଇବା ଭିତରେ ନୁଡ଼ୁଲ୍ସଟା ବଏଲ୍ ହେଇଯାଇଥିବ, ତାପରେ ମୁଁ ତା ପ୍ରୋସେସଟା କରିବି। ଚାଲନ୍ତୁ, ଏବେ ଆମେ ଚା ପିଇ ନେବା। ମୁଁ ପ୍ରଥମେ ମାଆଙ୍କୁ ଚା ଦେଇନେବି, ତାପରେ ଯାଇକି ମୁଁ ଚା ପିଇବି। ବ୍ରେକଫାଷ୍ଟ ଆମ ସମସ୍ତଙ୍କର ହେଇଯାଇଛି। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ମୁଁ ଆସିଲି, ଘର ଝାଡ଼ୁ କରୁଛି। ଆଉ ଝରକାଟା ଦେଖିପାରୁଥିବେ, ମୁଁ ସେଇଟା ଟିକେ ଡଷ୍ଟିଂ ହେଇଥିଲା, ସେଇଟା କରୁଛି। ସକାଳୁ ଥରେ ଥରେ ପୁରା ଝାଡ଼ୁ ହେଇଯାଇଥିଲା। ଆପଣ ମାନେ ଘର ଯେତେ ବି ଝାଡ଼ୁ କରନ୍ତୁ, ଦେଖିବେ ଯେବେ ବି ଆପଣ ଯେତେବେଳେ ଦିନରେ ଯେତେ ଥର ଝାଡ଼ୁ କରିବେ, ସେତେ ହିଁ ଡଷ୍ଟିଂ ବାହାରିବ। ତ ମୁଁ ମାନେ ଏବେ ଘର ଫେର ଆଉ ଥରେ ଥରେ ଝାଡ଼ୁ କରିନେଉଛି, କାରଣ ବେଡ଼ସିଟ୍ ବଗେରା ମୁଁ କିଛି ସକାଳୁ ଝାଡ଼ି ନଥିଲି। ତ ସେଗୁଡ଼ାକ ଝାଡ଼ୁ କରିକି ଏବେ ମୁଁ ସେ ମାନେ ପୁରାଟା ଝାଡ଼ୁ କରିକି ନେଇଯିବି। ଆଉ ଏବେ କ'ଣ ହେଉଛି କି ମୋ ସାଙ୍ଗରେ ଫ୍ରେଣ୍ଡସ୍, ଯେବେଠୁ ବେବି ହେଲାଣି ମୁଁ ଆଉ ମୁଣ୍ଡ କୁଣ୍ଡେଇ ପାରୁନି, ମାନେ ଲେଜିରେ ରହିଯାଉଛି। ହଁ, କୁଣ୍ଡେଇବି କୁଣ୍ଡେଇବି, କିନ୍ତୁ ମୋତେ 2-3 ଦିନ ଥରେ ଲାଗିଯାଉଛି ଥରେ ମୁଣ୍ଡ କୁଣ୍ଡେଇବା ପାଇଁ। କିନ୍ତୁ ଆଜି ମୁଁ ଆଉ ଲେଜି ହେବିନି, ଆଜି ମୁଣ୍ଡ କୁଣ୍ଡେଇବି ଘର ଝାଡ଼ୁ କରିସାରିଲା ପରେ। ତ ଆଜି ଗୋଟେ ହେୟାର ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଏଠି ଏସାମିସ୍ ମାନେ ବହୁତ ସେ ମାନେ ବନାନ୍ତି, ବିହୁରେ କରନ୍ତି, ଖୋସା କରିକି ସେମାନେ ଏଇ ହେୟାର ଷ୍ଟିକ୍ ମାନେ ମାରନ୍ତି। ମୋତେ ବହୁତ ଭଲ ଲାଗେ। ତ ସେମାନେ ଆଗ ହେୟାରଟାକୁ ପଫ୍ କରିକି ତାପରେ କରନ୍ତି, କିନ୍ତୁ ଏତେ ଯାତ୍ରା କରିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ। ତ ମୁଁ ଖାଲି ପଛପଟେ ଖାଲି ଗୋଟେ ବନ୍ ହେୟାର ଷ୍ଟିକ୍ ନେଇକି କରିବି। ଦେଖିପାରୁଥିବେ ଆପଣମାନେ। ତ ମୁଁ ହାତଟାକୁ କେମିତି ମୁଭ୍ କରିକି ନେଲି, ହେୟାର ମାନେ ଚୁଟିଟାକୁ ଉପରକୁ ନେଲି ଆଉ ହେୟାର ଷ୍ଟିକ୍ଟା ମୁଁ କେମିତି ଲଗାଉଛି। ତ ଏଇଠି ବନିଗଲା, ଦେଖନ୍ତୁ କେତେ ସୁନ୍ଦର ମୋର ଗୋଟେ ବନ୍ ରେଡ଼ି ହେଇଯାଇଛି। ଆଜି ମୋତେ ଆଉ ବେବି କିଛି ହଇରାଣ କରିନି, ସକାଳୁ ପୁରା ସୁନା ଛୁଆ ପରିକା ସେ ଶୋଇଛି। ତ ମୁଁ ପୁରା ଘରର ବ୍ରେକଫାଷ୍ଟ ବନେଇଲି, ଚା ବନେଇକି ମାଆଙ୍କୁ ଦେଲି। ମା ଚାହା ଆଉ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି, କୁହନ୍ତି ଯେ ଚା ସହିତ ମୁଢ଼ି ଖାଇଲେ ଗ୍ୟାସ୍ ହୁଏନି। ଆଉ ମୁଁ ବି 2ଟା ମୁଢ଼ି ପକେଇଦିଏ। ତାପରେ ମୁଁ ଶାଗୁ କରିଥିଲି, ଶାଗୁ ଟିକେ ଖାଇଥିଲି ଏମିତି। ତାପରେ ଘର ଝାଡ଼ୁ ସକାଳେ ଥରେ ଥରେ ଝାଡ଼ୁ ହେଇଯାଇଥାଏ, ଫେର ସମସ୍ତେ ଘରୁ ବାହାରିକି ଯିବା ଆସିବା କଲେ ଫେର ତ ଧୂଳି ହୁଏ। ଦେଖନ୍ତୁ ଆପଣ, ଯେତେ ଡଷ୍ଟିଂ କରନ୍ତୁ ସେତେ ବାହାରେ। ତ ମୁଁ ଝାଡ଼ୁ କରିଥିଲି, ପୋଛା ସେ କରିଦେଇଥିଲେ। ତ ଝାଡ଼ୁ କରିକି ତାପରେ ଆଜି ମୁଁ ଗୋଟେ ଆପଣମାନଙ୍କୁ ଡିଜାଇନ୍ ଏଇ ହେୟାର ଷ୍ଟାଇଲ୍ ଦେଖେଇଲି। ଏଇ ଯେଉଁ ଷ୍ଟିକ୍ଟା ଲଗେଇଲେ ନା, ଇଏ ବହୁତ ହେୟାର ଷ୍ଟିକ୍ଟା ଲଗେଇଲେ ବହୁତ ରାଗନ୍ତି, କୁହନ୍ତି କାହା ଆଖିରେ ବାଜିବ ଯଦି ଆଖି କଣା ହେଇଯିବ। ତ ମୁଁ ଏଇଟା ଏବେ ଲଗେଇଛି, ସେ ନାହାନ୍ତି, ଆସିବାକୁ ଥିବ 5-10 ମିନିଟ୍, ଏଇଟା ମୁଁ କାଢ଼ିକି ରଖିଦେବି। ସେଇଟା ବି ଯିଏ ଇଏ ବି ଯେଉଁ କଥାଟା କୁହନ୍ତି ସତ କଥା କୁହନ୍ତି। ଏଇଟା ଦେଖନ୍ତୁ, ଏଇଟା ଏତେ ଲମ୍ବା ବାହାରିଛି, ଏପଟେ ବି ବାହାରିଛି। ତ ଯାହା ପାଖରେ ବି ଏମିତି ଶୋଇବେ କି ବସିବେ, ଯଦି ଏମିତି ଏମିତି କରିବେ, ତାର ବି ସତରେ ଲାଗିଯିବ। ତ ମୋର ଆଉ ଗୋଟେ ଛୋଟ ଷ୍ଟିକ୍ ଅଛି, ସେଇଟା ଲଗେଇଲେ ସେ କିଛି କୁହନ୍ତିନି, ତ ସେଇଟା ହିଁ ଲଗେଇବି। ଏଇଟାକୁ ମୁଁ ଏବେ କାଢ଼ିଦେବି। ହେୟାର ଷ୍ଟାଇଲ୍ଟା ବହୁତ ଇଜି ଆଉ ମାନେ ବିରକ୍ତ ବି ଲାଗେନି, ଚୁଟି କେଉଁଠି ପଡ଼େନି, ଇଏ ହେଇନି, ମୋତେ ବହୁତ ଭଲ ଲାଗେ। ତ ଆଜି ଏ ହେୟାର ଷ୍ଟାଇଲ୍ଟା ବନାଉଥିଲି, ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ଟ୍ରାଏ କରିକି ଦେଖିବେ। ଏବେ ମୁଁ ଲଞ୍ଚ ବନେଇବି। ଲଞ୍ଚରେ ଆଜି ଚିକେନ୍ ବନେଇବି ଆଉ ସାଧା ତରକାରୀ ବନିଯାଇଛି।
ଆଜି ମୂଳା, ବାଇଗଣ, ଆଳୁ ଦେଇ ଗୋଟେ ତେନ୍ତୁଳି ଦେଇକି ଖଟା ଦିଆ ହେଇକି ହେଇଛି। ଆଉ ଗୋଟେ ମୋର ତ ଜାଣିଛନ୍ତି ଅମୃତଭଣ୍ଡା, ଗାଜର, ବିନ୍ସ ଏମିତି ସବୁ ପଡ଼ିକି ଗୋଟେ ସନ୍ତୁଳା ହେଇଛି, ଡାଲି ହେଇଛି। କେବଳ ମୁଁ ଚିକେନ୍ ବନେଇବି ଆଉ ଭାତ କରିବି, ତ ସେଇଟା ବନେଇବି। ତ ପୁଅ ଏବେ ଉଠିଗଲା, ତ ତାକୁ ଟିକେ ଶୋଉଥିଲି। ଆଉ ପଛପଟେ ଦେଖୁଥିବେ ଲେବ୍ ରଖିଛି ମୁଁ, ସେଇଟା ମୁଁ ସେମିତି କରି ରଖୁଛି, କାରଣ ମୁଁ ଯଦି ରାତି ସାରା ବି ବସୁଛି କି ଏବେ ଯେଉଁ ବସୁଛି, ଟିକେ ଏମିତି ଡେରି ହେଇକି ବସିଲାକୁ ବହୁତ ଭଲ ଲାଗୁଛି। ନହେଲେ ମାନେ କମର ପୁରା ସିଧା ହେଇଯାଉଛି, ଅଣ୍ଟା ପୁରା ସିଧା ହେଇକି ରହୁଛି। ତ ସେଥିପାଇଁ ଆକୁ ଏବେ ବେବିକୁ ଶୋଉଥିଲି, ତ ମୁଁ ଏମିତି ଆରାମ କରି ଟିକେ ବସିଥିଲି। ତ ସେ ଏବେ ଶୋଇଗଲାଣି, ତାକୁ ଶୋଇ ଦେଇକି ଯିବି ଏବେ ମୁଁ ଲଞ୍ଚ ବନେଇବି। ୱେଦର ଆଜି ଏଠିକାର ବହୁତ ବଢ଼ିଆ ଅଛି, ନା ଗରମ ଅଛି, ଥଣ୍ଡା ତ ରହିଛି, ଗରମ ତ ରହିବନି, କିନ୍ତୁ ବେଶୀ ଥଣ୍ଡା ନାହିଁ, ମାନେ ଥଣ୍ଡାଟା ସହିବା ଭଳିକା ଥଣ୍ଡା ଅଛି। ଚାଲନ୍ତୁ, ମୁଁ ବେବିକି ଶୋଇ ଦେଉଛି ଆଉ କିଚେନରେ କାମ କରିବା, ଲଞ୍ଚଟା ବନେଇ ନେବି।
କଡ଼େଇରେ କିଛି ରିଫାଇନ୍ ନେଇଛି ଆଉ ରିଫାଇନ୍ ଗରମ ହେଇଗଲା ପରେ ମୁଁ କିଛି ଚିନି ଦେଲି। ଚିନି ମେଲ୍ଟ ହେବା ପାଇଁ ଟିକେ ସମୟ ଛାଡ଼ିଦେବେ ଆପଣମାନେ। ତାପରେ ଗୋଟା ଗରମ ମସଲା ଦେଇଛି। ଗୋଟା ଗରମ ମସଲାରେ ଇଲାଇଚି ଅଛି, ଡାଲଚିନି ଅଛି ଆଉ ଲଙ୍ଗ 2ଟା ଅଛି। ତ ତାକୁ ଟିକେ ହାଲକା ଭାଜି ନେବା। ଭାଜି ନେଲା ପରେ ତାପରେ ମୁଁ କଟା ପିଆଜ ଦେଇଛି। କଟା ପିଆଜ ମାନେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ ଟାଇପ୍ର କାଟିକି ନେଇଛି। ଆଉ ପିଆଜ ହାଲକା ବାଦାମୀ ରଙ୍ଗ ହେଇଗଲା ପରେ ତ ମୁଁ ତାକୁ ଦୁଇ ପଟେ ଏମିତି ମାନେ ପିଆଜକୁ ଦୁଇ ଭାଗ କରିଦେଇଛି। ଆଉ ଯେଉଁ ଗରମ ତେଲଟା ମଝିରେ ରହିଥିଲା, ସେଥିରେ ମୁଁ ଅଦା ରସୁଣ ଛେଚା ନେଇଛି ଆଉ ତାକୁ ବି ସେମିତି ହାଲକା ଭାଜି ନେବା। ନା ବାଦାମୀ ରଙ୍ଗ କରିବେନି, କାରଣ ତା ଦେହରେ ଟିକେ ହାଲକା କଞ୍ଚା ପାଣିଟା ମରିଗଲା ପରେ ମୁଁ ପିଆଜ, ରସୁଣ, ଅଦା ସବୁ ମିଶାଇ ଦେଇଥିଲି। ତାପରେ କଟା ଟମାଟର ଦେବେ। ଟମାଟର ଦେଇ ସାରିଲା ପରେ ମୁଁ ଲୁଣ ଦେବି, କାରଣ ଟମାଟର ମେଲ୍ଟ ହେଇଯିବ ଜଲ୍ଦି। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ, ଦେନ୍ ହଳଦୀ ଗୁଣ୍ଡ ଦେଇଥିଲି। ଦେଇକି ତାକୁ ଆପଣ ପୁରା ମସଲାଟା ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ତ ତାପରେ ମୁଁ ଚିକେନ୍ ମସଲା ୟୁଜ୍ କରିଥିଲି। ମୁଁ ଫ୍ରେଣ୍ଡସ୍ ଚିକେନ୍ ବନେଇଲେ ମିଟ୍ ମସଲା ୟୁଜ୍ କରେନି, ଆଉ କାହିଁକି ନା ଚିକେନରେ ହିଁ ଚିକେନର ଫ୍ଲେଭରଟା ଆସିବା ହିଁ ଦରକାର। ଯଦି ମିଟ୍ ମସଲା ମୁଁ ଦିଏ ତ ମୋତେ ଭଲ ଲାଗେନି, ତା'ର ମଟନର ସ୍ମେଲଟା ଆସେ, ସେଥିପାଇଁ ମେ ବି କାହାକୁ ଭଲ ଲାଗିଥାଇପାରେ। ତ ମସଲାଟା ମୋର ଅଲମୋଷ୍ଟ ହେଇ ଆସିଲା ପରେ ମୁଁ ଏବେ ଆଳୁ କାଟୁଛି। ଆଳୁକୁ ବି ମସଲା ସହିତ ଫ୍ରାଏ କରିବି। ଆଜି ମୁଁ ଆଳୁ ଏକ୍ସଟ୍ରା ମୁଁ ଫ୍ରାଏ କରିନି ତେଲରେ, ତ ଆଜି ମସଲା ସହିତ ଫ୍ରାଏ କରି କରି ତାପରେ ଆଳୁଟା ଟିକେ ହେଇଗଲା ପରେ ତାପରେ ମୁଁ ଚିକେନ୍ ଦେବି। ଚିକେନ୍ ଆଜି ମୋର ଦେଶୀ ଚିକେନ୍ ନାହିଁ, ଆଜି ବ୍ରଏଲର୍ ଚିକେନ୍ ଅଛି। ତ ଚିକେନ୍ ଆଜି 700ରୁ 750 ଗ୍ରାମ ନିଆ ହେଇଛି। ତ ଆଳୁ ଫ୍ରାଏ ହେଇସାରିଲା ପରେ ମୁଁ ଯାଇ ଚିକେନ୍ ଦେବି ଆଉ ଚିକେନ୍କୁ ଭଲ ଭାବରେ ଫ୍ରାଏ କରିବି। ତ ଅଲମୋଷ୍ଟ ଚିକେନ୍ ହେଇ ଆସିବା ପରେ ମୁଁ କାଫି ସାରା କୋରିଏଣ୍ଡର ଲିଭ୍ସ ଦେଇଛି ଆଉ କୋରିଏଣ୍ଡର ଲିଭ୍ସ ଦେଇକି ତାକୁ ଆହୁରି ଭଲ ଭାବରେ କଷିବି। ଆଜି ମୁଁ ଚିକେନର ସୁପ୍ ବନେଇବିନି, ଆଜି ଚିକେନ୍ କଷା ବନଉଛି ଫ୍ରେଣ୍ଡସ୍। ତ ଏଇଭଳି ଭାବରେ ମୁଁ ପାଣି ବି ଦେବିନି, ସେଇ ଚିକେନରୁ ଯେଉଁ ପାଣି ବାହାରିବ ସେଇଥିରେ ହିଁ ବନିଯିବ ମୋର ଏଇ ଚିକେନ୍ କଷା।
ଗାଇଜ୍, ଲଞ୍ଚ ସରିଗଲା। ଲଞ୍ଚ ପରେ ସମସ୍ତେ ରେଷ୍ଟ କରୁଛନ୍ତି ଆଉ ମୁଁ କିନ୍ତୁ ଆଜି ଶୋଇବିନି, ମୁଁ ଭିଡ଼ିଓଟା ଏଡ଼ିଟିଂ କରିବି, କାରଣ ମୋର ଯେ ଭିଡ଼ିଓଟା ଆଜି କରିଛି ସେଇଟା ଏଡ଼ିଟିଂ କରିବାକୁ ପଡ଼ିବ, ରାତିରେ ତ ଟାଇମ୍ ମିଳିବନି। ଏବେ ବେବି ବି ଶୋଇଛି, ସମସ୍ତେ ଶୋଇଛନ୍ତି, ତ ମୁଁ ଧୀରେ ସେ ଲିଭିଂ ରୁମ୍କୁ ଆସିଯିବି ଆଉ ସେଠି ବି ଏଡ଼ିଟିଂ କରିବି। ତ ଚିକେନଟା ବି ବହୁତ ବଢ଼ିଆ ହେଇଥିଲା ଆଉ ସାଧା ଯେଉଁ ଆଇଟମ୍ ହେଇଥିଲା ସେ ବି ବହୁତ ଭଲ ହେଇଥିଲା। ନନଭେଜ୍ ସାଙ୍ଗରେ ତ ଭେଜ୍ ଖାଇବା ପାଇଁ ଏତେ ଭଲ ଲାଗେନି। ତ ଫିର୍ ଖଟା ଟିକେ ଦିଆ ହେଇଥିଲା, ମୁଁ ଖାଲି ଜଷ୍ଟ ଟିକେ ଏମିତି ଜିଭରେ ମାରିଦେଇଛି, ଭଲ ଲାଗିଲା। ପୁରା ଖାଇନି, କାରଣ ବେବି ତ ଫିଡ଼ିଂ କରୁଛି ସେଥିପାଇଁ। ତ ଆପଣ ତ ଦେଖିଲେ ମୋ ପୁଅ କେମିତି ବେବିକୁ ଶୋଉଛି, ନା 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 ନା, ସେ ଆଉ ଜାଣିପାରୁନି ଆପଣ କାହାକୁ କୁହନ୍ତି, ତମେ କାହାକୁ କୁହନ୍ତି। ତ ସେ ଫିଲହାଲ ତ ଏବେ ଧୀରେ ଧୀରେ ଶିଖୁଛି, ଶିଖିଯିବ। ତ ଚାଲନ୍ତୁ, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି ଆପଣମାନେ, I Hope କି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆଉ ଯଦି ପସନ୍ଦ ଆସିଥିବ, ସେମିତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ମୁଁ ଏଇଟା ଏପର୍ଯ୍ୟନ୍ତ ଖୋଲିନି, ଏବେ ଏଇଟା ଖୋଲିଦେବି, କାରଣ ମୋର ମନେ ରହୁନି ଏବେ, ମାନେ ସେ ଏପର୍ଯ୍ୟନ୍ତ ଲକ୍ଷ୍ୟ ରଖିନାହାନ୍ତି, ନହେଲେ ଗାଳି ଦେବେ ମୋତେ। ତ ମୋ ବ୍ଲଗ୍ଟି ଏଇଠି ରଖୁଛି, ଫେର ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମିଶିବି। Till then, take care, bye.
बाबा, इधर देखो। बाबा, बाबा, एंजेलो, आप उसको समझाओ, समझाओ।
समझाओ, कल जैसे समझा रहे थे, समझाओ।
କଣ ହେଲା କି? କଣ ହେଲା କି? ଏତେ କାନ୍ଦ କାହିଁକି?
ଆପଣ କାହିଁକି କାନ୍ଦୁଛନ୍ତି?
ଏତେ କାନ୍ଦ କାହିଁକି ବାବା?
ବୋଲ।
ଆପଣ ଏତେ କାନ୍ଦ କାହିଁକି କରୁଛନ୍ତି? ଓ ଓ ଓ ଓ ଓ ଓ ଓ, ନା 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 ନା।
ହାଇ କର ବାବା, ହାଇ। ଜୟ ବାବା, ଭାଇଙ୍କ ଉପରେ କିଛି କରିବନି, ଭାଇ କ୍ଲାସ୍ ଯିବେ।